ଚତୁର୍ଥ ଟେଷ୍ଟ ମ୍ୟାଚରେ ଆସିଲା କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ତୁଫାନ। ଅଷ୍ଟ୍ରେଲିଆ ବୋଲରଙ୍କୁ ଏହି ଦୁଇ ବ୍ୟାଟର କରିଲେ ଧୁଲାଇ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ବି କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ବଡ଼ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ନିହାତି ଭାବରେ ସବସ୍କ୍ରାଇବ୍। ଅନ୍ୟପଟେ ଭାରତ ଟିମ୍ ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର ହେଲା ପରେ ଏହି ହିରୋ ଥିଲେ ଜସପ୍ରୀତ ବୁମରା ଏବଂ ରମନଦୀପ ସିଂ। ଭଲ ବ୍ୟାଟିଂ କରିଥିବାରୁ ଭାରତୀୟ ଟିମ୍ ଲଜ୍ଜାଜନକରୁ ଅପରାଜିତ ରହିଥିଲା। ଜସପ୍ରୀତ ବୁମରା ଏବଂ ଆକାଶଦୀପର ଭଲ ବ୍ୟାଟିଂ ଯୋଗୁଁ ଭାରତୀୟ ଟିମ୍ ଅତି ସହଜରେ ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର କରିପାରିଥିଲା। ଦର୍ଶକ ବନ୍ଧୁ, ଅନ୍ୟପଟେ ଭାରତର ଅଧିନାୟକ ରୋହିତ ଶର୍ମା ଚତୁର୍ଥ ଟେଷ୍ଟ ମ୍ୟାଚରେ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିଥିଲେ। ବ୍ୟାଟିଂରେ ପୁଣି ଥରେ ନଜର ଆସିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ। ଭାରତୀୟ ଟିମ୍ ପାଇଁ ବହୁତ ହି ଭଲ ଶୁରୁଆତ କରିଥିଲେ ଏହି ଦୁଇ ବ୍ୟାଟର। ପ୍ରଥମେ ତ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲଙ୍କ 90 ରନର ଏକ ବଡ଼ ପାର୍ଟନରସିପ୍ ଥିଲା। ସେଥିମଧ୍ୟରେ ଯଶସ୍ୱୀ ଜୟସ୍ୱାଲ ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ଏହି ହାଫ୍ ସେଞ୍ଚୁରୀରେ ଯଶସ୍ୱୀ ଜୟସ୍ୱାଲ ତିନି ବଡ଼ ଗଗନଚୁମ୍ବୀ ଛକା ମଧ୍ୟ ଲଗାଇଥିଲେ ଓ ଜୋଶ ହେଜଲଉଡକୁ ତିନୋଟି କଣ୍ଟିନ୍ୟୁ ଛକା ମଧ୍ୟ ମାରିଥିଲେ ଯଶସ୍ୱୀ ଜୟସ୍ୱାଲ। ଅନ୍ୟପଟେ କେଏଲ୍ ରାହୁଲ ବହୁତ ହି ବିସ୍ଫୋରକ ବ୍ୟାଟିଂ କରୁଥିଲେ। ହଁ ଦର୍ଶକ ବନ୍ଧୁ, କେଏଲ୍ ରାହୁଲ ମାତ୍ର 29ଟି ବଲରେ ତାଙ୍କର ଶତକ ହାସିଲ କରିଥିଲେ। କେଏଲ୍ ରାହୁଲ ଏହି ଇନିଂସରେ ଗଗନଚୁମ୍ବୀ ନଅଟି ଛକା ମଧ୍ୟ ଲଗାଇଥିଲେ। କେଏଲ୍ ରାହୁଲ ଏହି ମ୍ୟାଚରେ ପ୍ୟାଟ୍ କମିନ୍ସକୁ କଣ୍ଟିନ୍ୟୁ ଚାରୋଟି ଛକା ଲଗାଇଥିଲେ। 10ତମ ଓଭରରେ ପ୍ୟାଟ୍ କମିନ୍ସକୁ ଧୁଲାଇ କରିଦେଇଥିଲେ କେଏଲ୍ ରାହୁଲ। ଦର୍ଶକ ବନ୍ଧୁ, ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ ଆହୁରି ବିସ୍ଫୋରକ ବ୍ୟାଟିଂ କରୁଥିଲେ। ଯଶସ୍ୱୀ ଜୟସ୍ୱାଲ ମାତ୍ର 44ଟି ବଲରେ ତାଙ୍କର ଶତକ ହାସିଲ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଶତକୀୟ ପାଳିରେ ଯଶସ୍ୱୀ ଜୟସ୍ୱାଲ ସାତଟି ଗଗନଚୁମ୍ବୀ ଛକା ମଧ୍ୟ ଲଗାଇଥିଲେ। କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ 230 ରନର ବଡ଼ ପାର୍ଟନରସିପ୍ କରିଥିଲେ ଏହି ମ୍ୟାଚରେ। ପ୍ରଥମ ଦିନରେ ଭାରତୀୟ ଟିମ୍ ଅପରାଜିତ ଅଛନ୍ତି। କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ କଣ୍ଟିନ୍ୟୁ ଖେଳୁଛନ୍ତି। ଜୟସ୍ୱାଲ ଏବଂ କେଏଲ୍ ରାହୁଲ 21ଟି ଛକା ପ୍ରଥମ ଦିନର ଟେଷ୍ଟ ମ୍ୟାଚରେ ଲଗାଇଛନ୍ତି। ହଁ ଦର୍ଶକ ବନ୍ଧୁ,